ଜନସାଧାରଣ ନିଜ ଘରେ ଉଡ଼ାଉଥିବା ପତାକାକୁ ରାତିରେ ଅବତରଣ କରିବାର ଆବଶ୍ୟକତା ନାହିଁ। ଏହା ରାତି ଦିନ ସବୁବେଳେ ଉଡ଼ିପାରିବ। ଏହା ଜନସାଧାରଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉଡ଼େଇ ପାରିବେ ତାଙ୍କ ନିଜ ଇଚ୍ଛା ଅନୁସାରେ। କିନ୍ତୁ ଚିରା, ଫଟା, ମଇଳା, ଦାଗ ଲାଗିଥିବା ବା ରଙ୍ଗ ଛାଡ଼ି ଯାଇଥିବା ପତାକାକୁ ବ୍ୟବହାର କରାଯାଇପାରିବ ନାହିଁ। ଜନସାଧାରଣ ଯଦି ଅନୁଭବ କରୁଛନ୍ତି ଯେ ସେମାନଙ୍କର ପତାକା ଚିରିଗଲା ବା ଫାଟିଗଲା ବା ସେଥିରେ ଦାଗ ଲାଗିଗଲା, ରଙ୍ଗ ଛାଡ଼ିଗଲା, ତାକୁ ସମ୍ଭ୍ରମତାର ସହିତ ଡିଗ୍ନିଫାଏଡ଼୍ ୱେରେ ଡିସ୍ପୋଜାଲ୍ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହା ହେଲା, କୌଣସି ପତାକାକୁ ଆମେ ରାସ୍ତାରେ ଫୋପାଡ଼ି ପାରିବା ନାହିଁ, ଡଷ୍ଟବିନ୍ରେ ଫୋପାଡ଼ି ପାରିବା ନାହିଁ, କୌଣସି ଡ୍ରେନ୍ ବା କୌଣସି ଇଏରେ ପକାଇ ପାରିବା ନାହିଁ। ଯେଉଁ ପତାକାକୁ ମୁଁ ବ୍ୟବହାର କରିବାକୁ ଆଉ ଚାହୁଁନି, ସେଇ ପତାକାକୁ ଅତ୍ୟନ୍ତ ସମ୍ମାନର ସହିତ ପ୍ରାଇଭେଟଲି, କେହି ଯେମିତି ତାକୁ ଦେଖିବେନି, ବାହାରେ ଦେଖାଯିବ ନାହିଁ, ସେଇଭଳି ଭାବରେ ତାକୁ ମୁଁ ନିଆଁ ଲଗେଇ ପୋଡ଼ିଦେବି। ଏବଂ ଏହି ପୋଡ଼ିଦେବାର ପ୍ରଥାକୁ କେବଳ ଅତ୍ୟନ୍ତ ଲୁକ୍କାୟିତ ଭାବରେ କରାଯିବ। କୌଣସି ସମୟରେ ଏହା ସାର୍ବଜନୀନ ବା ସର୍ବସାଧାରଣ ସ୍ଥାନରେ କରାଯାଇପାରିବ ନାହିଁ। ଏହି ପୋଡ଼ିବାର ଚିତ୍ର, ଭିଡ଼ିଓ, ଫଟୋ କୌଣସି ଭାବରେ ସୋସିଆଲ ମିଡ଼ିଆ ବା ଅନ୍ୟ କୌଣସି ମିଡ଼ିଆରେ ଦିଆଯାଇପାରିବ ନାହିଁ। ଏବଂ ଯଦି ପୋଡ଼ିବା ଛଡ଼ା ଅନ୍ୟ କୌଣସି ପଦ୍ଧତିରେ ଆମେ ତାକୁ ଡିସ୍ପୋଜାଲ୍ କରିବାକୁ ଚାହୁଁଛେ, ତାହା ଏକାନ୍ତ ବ୍ୟକ୍ତିଗତ ଭାବରେ ପ୍ରାଇଭେଟଲି କରାଯିବ। ତେଣୁ ଜନସାଧାରଣଙ୍କ ଅନୁରୋଧ, ଆମର ଜାତୀୟ ପତାକାର ଯେଉଁ ସମ୍ମାନ ଅଛି ତାକୁ ଆମେ ବଜାୟ ରଖିବା ଏବଂ ଘରେ, ନିଜର କାର୍ଯ୍ୟାଳୟରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ ଆମେ ଜାତୀୟ ପତାକାକୁ ଡିଗ୍ନିଫାଏଡ଼୍ ୱେରେ ଉଡ଼େଇବା। ଯେଉଁଠି ଅନ୍ୟ ପତାକା କିଛି ଉଡ଼ୁଛି, ବ୍ୟବସାୟିକ ପତାକା ବା ଶିକ୍ଷାନୁଷ୍ଠାନର ବିଭିନ୍ନ ହାଉସ୍ ପତାକା ବା ସ୍କୁଲ ବା କଲେଜର ନିଜର ପତାକା, ସେସବୁ ଜାଗାରେ ଯଦି ଜାତୀୟ ପତାକାକୁ ଆମେ ଉଡ଼ଉଛେ, ତାହା ଅନ୍ୟ ପତାକାମାନଙ୍କ ଠାରୁ ଉଚ୍ଚସ୍ତର ସ୍ଥାନରେ ରହିବ। ଏବଂ ଜାତୀୟ ପତାକାକୁ ଉଡ଼ାଯାଉଥିବା ସ୍ତମ୍ଭରେ ଅନ୍ୟ କୌଣସି ପତାକା ବନ୍ଧାଯାଇପାରିବ ନାହିଁ ବା ସେଥିରେ ସୂତା ବା।